ଆମ ଉତ୍କଳ କାର୍ଟୁନ ୱାର୍ଲଡର ନଟିଆ ଭିଡ଼ିଓକୁ ଦେଖିବାକୁ ଚାହୁଁଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ଆଉ ହଁ, ଅଲ୍ ନୋଟିଫିକେସନକୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। କମେଣ୍ଟ ବି ଦେବେ, ବୁଝିଲେ ତ?
ଆରେ ନଟିଆ ଦେ ବାବା ଦେ, ଗଲୁ ପାଣି ଗ୍ଲାସଟା ଆଣିବୁ, ଭାରି ଶୋଷ ହଉଛି।
ଜେଜେ, ଦେଖୁଛୁ ପରା ମୁଁ ଗେମ୍ ଖେଳୁଛି। ଜେଜେମାକୁ କୁହ।
ଆରେ, ଏଠି ତ ସମସ୍ତେ ଫୋନ ଧରିଛନ୍ତି, ଖାଲି ମୁଁ ଏକୁଟିଆ ଧରିନି। କି ଫୋନ ଧରିଛନ୍ତି ସବୁ ଯେ ମଣିଷକୁ ପାଣି ଟିକେ ଦେବାକୁ କାହାର ସମୟ ହଉନି।
ଜେଜେ, କଣ କହୁଛ? ଦେଖ ଦେଖ, ମୁଁ ଜିତିଗଲି। ତମେ ବି ଗୋଟେ ଫୋନ ଧର। ଏଇ ପୁରୁଣା ଫୋନଟା ନିଅ। ଏଥିରେ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ସବୁ ଅଛି। ନିଅ ନିଅ।
ଆରେ, ସେଗୁଡାକ ମୁଁ କଣ କରିବି?
ଜେଜେ, ତମେ ବି ଆମ ଭଳିଆ ମଡର୍ନ ହେଇଯିବ। ମୁଁ ତମ ପାଇଁ ସବୁଥିରେ ଆକାଉଣ୍ଟ ଖୋଲି ଦଉଛି। ଏଇ ଦେଖ, ଏଇଟା ହଉଛି ଫେସବୁକ୍, ଏଇଟା ଇନଷ୍ଟାଗ୍ରାମ ଆଉ ଏଇଟା ହଉଛି ୟୁଟ୍ୟୁବ। ବୁଝିଲ ତ?
ଆରେ ବା, ଏଥିରେ ତ ବଢିଆ ବଢିଆ ଭିଡିଓ ସବୁ ଦଉଛି। ହଉ, ତୁ ଯା, ମୁଁ ବି ଫୋନ ଚଲେଇବି।
ଏବେ ମୋ ଜେଜେ ଏବେ ମଡର୍ନ ଗ୍ରାଣ୍ଡ ଫାଦର।
ଓହୋ, ଏଇଟା ଇୟରଫୋନ ନମ୍ବର ନୁହଁ, ଆଉ ଖୋଜିଗଲେଣି। ଏଇଟା ଇୟରଫୋନ ନମ୍ବର ନୁହଁ, ଆଉ ଖୋଜିଗଲେଣି।
ସେଦିନ କହିଲା ଘରେ କେହି ନାହାନ୍ତି।
ଆରେ, ଏଇଟା କାହା ନମ୍ବର? ସକାଳୁ ହ୍ୱାଟ୍ସଆପରେ ଏତେ ଗୁଡ୍ ମର୍ଣ୍ଣିଂ ମେସେଜ କରିଛି।
ଆରେ, ମୋତେ ବି ଆସିଛି।
କଣ ହେଲା? ତମକୁ ବି ଆସିଛି? ସମସ୍ତଙ୍କୁ ଆସିଛି ମାନେ ସରକାର ପଠେଇଥିବେ। ହଉ, ସେ ମେସେଜକୁ ଇଗ୍ନୋର କର।
ଏତେ ବେଳ ଯାଏଁ କଣ ଶୋଇଛ? ଆଜି ଚାଲିବାକୁ ଯିବନି କି? ଉଠ। ଏଇ, ଶୁଣୁଛ କି ନାହିଁ? ଉଠ ବା।
ଆଜି ମତେ ଜମାରୁ ଭଲ ଲାଗୁନି, ମୁଁ ଟିକେ ସମୟ ଶୋଇବି। ତମେ ଯାଅ, କାମ କରିବ, ମତେ ଡିଷ୍ଟର୍ବ କରନି।
କଣ ଡଷ୍ଟର? ଭଲ ତ ଇଂଲିଶ ଝାଡୁଛ। ସେଇ ମୋବାଇଲ କେଞ୍ଚି କେଞ୍ଚି ତମେ ପୁଳାଏ ଇଂଲିଶ ଶିଖିଗଲଣି, ବୁଝିଲ?
ଆରେ ଜଟିଆ, ଆଜି ସକାଳେ ତୋ ବାପା ତ କାଇଁ ଚାଲିବାକୁ ଆସିଲାନି, ତା ଦେହ ଖରାପ ଅଛି ନା କଣ?
କଣ ହେଲା? ବାପାଙ୍କ ଦେହ ଖରାପ? କାଇଁ ନାଇଁ ତ, ସକାଳେ ଖାଇଲା ବେଳେ ତ ଠିକ ଥିଲେ।
ଆରେ ସନିଆ, ମୁଁ ଏବେ ଆଉ ଚାଲିବାକୁ ଯିବିନି, ଘର ଛାତ ଉପରେ ମୁଁ ଚଲାଚଲି କରିବି।
ସମସ୍ତେ ଖାଇବାକୁ ଆସିଲ, ହେଲେ ବୋଉ ବାପା କୁଆଡ଼େ ଗଲେ?
ମୁଁ ବି ତ ତାଙ୍କୁ କେତେବେଳୁ ଦେଖିନି। ହେଇଟି କୁଆଡେ ଗଲ, ଖାଇବନି କି?
ନଟିଆ, ଗଲୁ ଜେଜୁଙ୍କୁ ଡାକିଦେବୁ। ଦିପହରଟାରେ ଛାତ ଉପରେ କଣ କରୁଛନ୍ତି କେଜାଣି?
ଆରେ ନଟୁ, ଉପରେ ପରା ଖରା ହଉଛି, ଘରକୁ ପଳେଇ ଚାଲେ।
ଜେଜେ, ଜେଜେମା ତମକୁ କେତେବେଳୁ ଖୋଜିଲେଣି, ଖାଇବନି କି? ଆଉ ଖରାଟାରେ ଛାତ ଉପରେ କଣ କରୁଥିଲ?
ଆରେ ମୁଁ ଚାଲୁଥିଲି, ସକାଳେ ଯାଇନଥିଲି ତ ଜାଣିପାରିଲିନି ଦିପହର ହେଇଗଲା। ହଉ ଚାଲେ ଖାଇବା। ବଢିଆ ଭିଡିଓ ହେଇଛି ରେ, ଭାରି ହସ ଲାଗିଲା।
ହେଇଟି, ଭଲରେ କହୁଛି, ସେ ଫୋନ ରଖିକି ଶୁଅ, ନହେଲେ ଫୋପାଡ଼ି ଦେବି, ବୁଝିଲ?
ହଁ ହଁ, ତମେ ଶୋଉନ, ଯାଉଛି ଚାଦର ଘୋରି ହେଇକି ଫୋନ ଦେଖି, ବୁଢୀ ଜାଣିପାରିବନି।
ଆଲୋ, ଏ ବୁଢା ଚାଦର ଭିତରେ ଲାଇଟ୍ କଣ ଜଳୁଛି? ଜୁଳୁଜୁଳିଆ ପୋକ ପଶି ଯାଇନି ତ? ଆଁ, ଦେଖେ ଟିକେ ତ। ଆରେ ହେ, ଏ ବୁଢା ଫୋନ କେଞ୍ଚୁଛି ଚଦର ଭିତରେ। ହଇଓ, ତମେ ଏତେ ଫୋନ ବାଇଆ ହେଲଣି? ଆଁ, ଦେଲ ଦେଲ, ସେ ଫୋନଟାକୁ ମୁଁ ଛେଚିକି ଭାଙ୍ଗି ଦିଏ, ଦିଅ ବା।
ନାଇଁ ନାଇଁ, ମୁଁ ଥୋଇ ଦଉଛି।
ହେଇଟି, କାଲିଠୁ ଯଦି ଦେଖିବି ସେ ଫୋନ ତମେ ଧରିଥିବ, ତାହେଲେ ତମ କଥା ବୁଝିବି। ହଁ, ଜାଣିବ ହାରାମଣି କିଏ। ବୁଢା ବୟସରେ ଫୋନ ଦେଖିବାକୁ ଭାରି ମନ ୟାଙ୍କର।
ଘରେ ଫୋନ ଧରୁଛି ବୋଲି ଜାଣିଲେ ଇଆଡୁ ସିଆଡୁ କହିବେ। ଯାଉଛି ଫୋନ ନେଇକି ପୋଖରୀ ତୁଠ, ନହେଲେ ଆମ୍ବ ଚଟାରେ ଯାଇ ସମୟ ବିତେଇବି। ଆରେ ବା, ଏ ଫୋନ ଭିତରେ ତ କେତେ ବଢିଆ ବଢିଆ ଜିନିଷ ସବୁ ଦଉଛି। ଏ ନଟିଆ ତ ମତେ ସବୁ ଚଲେଇବା ଶିଖେଇଗଲା ଯେ, ହେଲେ ଏଥିରେ ଭିଡିଓ କେମିତି ପକେଇବି ଶିଖେଇଲାନି ତ।
ଜେଜେ, ଲୁଚେଇଲେ ହବନି, ମୁଁ ତ ଦେଖି ସାରିଲେଣି ଜେଜେ ଆମର ସ୍ମାର୍ଟଫୋନ ଚଲେଇଲେଣି।
ଆରେ ଇସୁ, ତୁ ଜାଣିଛୁ ଏ ଫୋନରେ ଫଟୋ କେମିତି ପକାନ୍ତି? ମୁଁ ବି ପକେଇବି।
ଖାଲି ଫଟୋ କଣ ଜେଜେ, ତମର ଭିଡିଓ ବି ପକେଇ ପାରିବ। ଏବେ ପରା ଏଆଇ ର ଜମାନା। ଦେଖ, ତମର ଗୋଟେ ବଢିଆ ଡ୍ୟାନ୍ସ ଭିଡିଓ ବନେଇ ଦଉଛି, ସେଇଟାକୁ ସୋସିଆଲ ମିଡିଆ ଷ୍ଟାଟସରେ ଦେଇଦବ। ତାପରେ ତ ଦେଖିବ ଆଉ ତମର କେତେ କମେଣ୍ଟ ଆଉ କେତେ ଫଲୋଅର୍ସ ହେବେ। ହଁ।
ଆରେ ବା, ଏଥିରେ ଏମିତି ବି କରିହବ। ମୁଁ ଏତେ ବଢିଆ ନାଚୁଛି ବୋଲି ଆଜି ଜାଣିଲି।
ଏଥିରେ ଏମିତି ତମେ ବହୁତ ଜିନିଷ କରିପାରିବ।
ଆରେ ମୋ ଆଖିକି କାହିଁକି ଭଲରେ ଦେଖାଯାଉନି? ଏତେ ଝାପ୍ସା ଝାପ୍ସା କାହିଁକି ଦେଖାଯାଉଛି? ଯାଉଛି ଆଜି ଆଖି ଡକ୍ଟରକୁ ଟିକେ ଦେଖେଇଦେବି।
ମଉସା, ତମେ ମୋବାଇଲ ଅଧିକା ସମୟ ଦେଖୁଛ କି?
ବେଶୀ ନାହିଁ ହୋ, ଏଇ ମଝିରେ ମଝିରେ ଟିକେ ଏମିତି ଦେଖିଦିଏ ଆଉ।
ମୋବାଇଲ ଦେଖିବା କମ କର, ଆଉ ରାତିରେ ତ ଅନ୍ଧାରରେ ବିଲକୁଲ ଦେଖିବା କଥା ନୁହଁ, ନହେଲେ ଆଖି ପୁରା ଯିବ, ବୁଝିଲ?
ହଁ, ମୁଁ ବୁଝିଗଲି। ଏ କଥା ଘରେ ଜଣେଇବେନି, ନହେଲେ ମୁଁ ମୋବାଇଲ ଦେଖିବା ପୁରା ବନ୍ଦ କରିଦେବେ।
ହ୍ୟାଲୋ, ହଁ, ୟେସ୍, ତମେ କୋଉଠି ଅଛ?
ଆଁ, ଏଠି ପୁଣି ଗୋଟା କଣ ଲାଇଟ୍ ଜଳିଲାଣି। କଣ କରୁଛ ସେ ଚାଦର ଭିତରେ? ଦେଖେଇଲା, ହାତରେ ଫୋନ ଧରିକି ଭିଡିଓ ଦେଖୁଛ। ଆଁ, ରୁହ ରୁହ, ତମ ଫୋନ ନିଶା ଛଡଉଛି।
ଆଚ୍ଛା ହାରାମଣି, ମୋ ଫୋନ ଦିଅ, ତମେ ସେଗୁଡ଼ା ବୁଝିପାରିବନି। ଦିଅ ମତେ, ଦିଅ ଦିଅ।
ଇଲୋ ମାଲୋ, ଏଇଆ ଚାଲିଛି ତାହେଲେ ନାଇଁ? ସେଇଥିପାଇଁ ଆଉ ଚାଲିବାକୁ ଯାଉନ, ଏ ଟୋକି ସାଙ୍ଗରେ ଆମ୍ବ ତୋଟାରେ ନାଚ ଗୀତ କରୁଛ। ଏ ବୃଦ୍ଧ କାଳେ ତମର ବାଲ୍ୟ ଲୀଳା ଚାଲିଛି ନାଇଁ? ଜଟିଆ ରେ, ଏ ଜଟିଆ, ଆସେ ଦେଖିବୁ ତୋ ବାପାର କାରନାମା।
ଆଚ୍ଛା, କଣ କରୁଛ ହାରାମଣି? ଜଟିଆ ଜାଣିଲେ ତାକୁ ଖରାପ ଲାଗିବ। ଏଇ ହାରାମଣି, ଆରେ ମୋ କଥା ଶୁଣ ଟିକେ।
ଲାଗୁ, ତାକୁ ଖରାପ ଲାଗୁ, ସେ ବି ଜାଣୁ ତା ବାପା କଣ କରୁଛନ୍ତି।
ଆଲୋ ବୋଉ, କଣ ହେଲା? କଣ ପାଇଁ ପାଟି କରୁଛୁ?
ଦେଖ ତୋ ବାପାକୁ, କୋଉଠୁ ଗୋଟେ ମୋବାଇଲ ଆଣି ସେଥିରେ ଟୋକି ସହିତ ଗାଁ ଆମ୍ବ ତୋଟାରେ ନାଚ କରୁଛନ୍ତି। ସେ ଛତର ଖାଇ ଟୋକିକୁ ମୁଁ ଜମା ଛାଡ଼ିବିନି।
ଆଲୋ କୋଉ ଟୋକି? କଣ ସବୁ କହୁଛୁ?
ବାପା ତ ଭଲ ନାଚ କରୁଛନ୍ତି, ହେଲେ ତମେ ତ ଟିକେ ନଇଁଗଲେ ତମ ଅଣ୍ଟା ପେନ୍ ହୁଏ।
ମାନେ ତମେ ବି କୋଉ ଟାଇମରେ କଣ ସବୁ କହୁଛ? ବାପା, ଇଏ ଭିଡିଓ ସକାଳୁ ସକାଳୁ ଇଏ ଗୁଡ ମର୍ଣ୍ଣିଂ ମେସେଜ ବି ତମେ ଆମକୁ ପଠଉଥିଲ?
ଆରେ ଶଙ୍କର ଭାଇ, ତୋ ଭିଡିଓ ଦେଖିଲି ରେ, ବଢିଆ ତ ନାଚ କରୁଛୁ। ସେ ଝିଅଟା କିଏ? ଆରେ ସେ ଝିଅଟା କିଏ ସେ ମୁଁ ଜାଣିନି। ସେ ସୁର ପୁଅ କଣ ଏଆଇରେ ଭିଡିଓ କରିଥିଲା।
କାହିଁ ମିଛ କଥା କହୁଛୁ କହିଲୁ? ଏଇ ଟୋକିଟା ପାଇଁ ତୁ 4ଟା ବେଳେ ପିଣ୍ଡିକୁ ଆସୁନୁ।
ଦେଖିଲୁ ଦେଖିଲୁ ତ ଜଟ, ଦେଖେ ତୋ ବାପାର କାରସାଦି। ହାୟ ଲୋ ବିଧାତା, କଣ କରିବି ମୁଁ ଏବେ?
ଆରେ ବାବା ବିଶୁ, ତୁ କହିଲୁ ସେ ଯୋଉ ଝିଅଟା ନାଚୁଛି ତୁ ତାକୁ ଏଆଇରୁ ବନେଇଛୁ ବୋଲି?
ହଁ କାକା, ମୁଁ ଜେଜେଙ୍କ ଫଟୋ ସେ ଝିଅ ଫଟୋ ସହ ମିଶେଇ ଭିଡିଓ ବନେଇଥିଲି।
ନିଜକୁ ପଣ୍ଡିତ ଭାବୁଛୁ ନାଇଁ? ପାଠ ଘର ତ ଜିରୋ, ହେଲେ ଫୋନରେ ଏଇଆ ଭିଡିଓ ଭଲ ବନଉଛୁ ନାଇଁ? ଚାଲ ଚାଲ ଆଜି ଘରକୁ।
ଆରେ ସୁର, ଆରେ ଛାଡ଼ ତାକୁ। ବାପା, ତମେ ତ ଫୋନ ଧରନି, ଏ ଫୋନ ତମକୁ ଦେଲା କିଏ?
ମଲା ମଣିଷ, ଏମିତି ପରିସ୍ଥିତି ମୁଁ ସବୁବେଳେ ଆଗ ଧରା ପଡୁଛି।
ତୁ ସବୁବେଳେ ଏମିତିଆ କାଣ୍ଡ କରୁଛୁ। ଆଗ ଏ ଫୋନକୁ ଭାଙ୍ଗିବି, ତାପରେ ତତେ ଛେଚିବି।
ମତେ ଦେ, ମୁଁ ଭାଙ୍ଗୁଛି।
ଆରେ ନାଇଁ, ଥାଉ ଥାଉ।
ଥାଉ ନା ଯାଉ। ଆଉ ଫୋନ ଥିବ ନା ବୁଢାର ଏ ରଙ୍ଗ ରସିକ ରହିବ।
ଏବେ ତୋ ପାଳି।
ମଲା ମଣିଷ।
ହେଇ ହେଇ, ର ର କହୁଛି, ର, ଦୌଡୁଛୁ କୁଆଡେ? ସେଇଠି ର ର।
ସରି ବାପା, ସରି ସରି, ଆଉ ଜେଜେକୁ ମଡର୍ନ କରିବିନି।